ଅଙ୍କିତା ଫାଉଣ୍ଡେସନ ପକ୍ଷରୁ ପାଳିତ ହେଲା ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ହୋଲି ଉତ୍ସବ। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଅଙ୍କିତା ଫାଉଣ୍ଡେସନ ପକ୍ଷରୁ ସହରର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଅଙ୍କିତା ଫାଉଣ୍ଡେସନର ଚେୟାରପର୍ସନ ଅଙ୍କିତା କଳ୍ପସା ସହ ଏଥିରେ ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇ ସେମାନଙ୍କ ସହ ଉତ୍ସବର ଖୁସି ମନାଇଥିଲେ।
ମୁଁ ଏତିକି କହିବି, ମୁଁ ପୁଣି ମୋ ଯେଉଁ ଏତେ ବଡ଼ ପରିବାର ଗଠନ କରିଛି, ସେ ପରିବାରର ସଦସ୍ୟମାନଙ୍କୁ ଦେଖା କରିବା ପାଇଁ ଆସିଛି। ମୁଁ ବହୁତ ଖୁସି ଅଛି। ଆଉ ସବୁଥର ପରି ଏଥର ମଧ୍ୟ ଆମେ କିଛି ବାର୍ତ୍ତା ରଖିଛୁ। ଆମେ ସରକାରଙ୍କର ସବୁ ନିୟମ ମାନିକି ଆଜି ଏଇ ହୋଲି ଉତ୍ସବ ମାନୁଛୁ, ଏମାନଙ୍କ ସାଙ୍ଗରେ ପାଳନ କରିବା ପାଇଁ ଆସିଛୁ ପିଲାମାନଙ୍କ ସାଙ୍ଗରେ। ତ ମୁଁ ଚାହେଁ ଜଲ୍ଦି ଏଇ କରୋନା ମହାମାରୀରୁ ଆମେ ସମସ୍ତେ ବଞ୍ଚିତ ହଉ, ଯାହାଦ୍ୱାରା କି ଆମେ ପୁଣି ଥରେ ରଙ୍ଗ ଫେରିପାରୁ ଆମ ଲାଇଫ୍ରେ। ଆଣ୍ଡ ଏଥର ବି ଆମେ ଯେତିକି ସକ୍ଷମ, ଆମେ ଯେତିକି ନିୟମାବଳୀରେ ରହିକି ଆମେ କାର୍ଯ୍ୟ କରିପାରିଥାନ୍ତୁ, ଆମେ କରିଛୁ। ତ ଏଗେନ୍ ମୁଁ କହିବି, ବହୁତ ଖୁସି ଅଛି। ଏମାନଙ୍କ ସହିତ ମୋର ଇମୋସନ୍ ବହୁତ ଯୋଡ଼ି ରହିଛି। ତ ଏତେ ସୁନ୍ଦର ଯେଉଁ ପର୍ବ, ପବିତ୍ର ଯେଉଁ ଏତେ ହୋଲି ଆମେ ସେଲିବ୍ରେଟ୍ କରୁ ନେଗେଟିଭିଟିକୁ ଦୂର କରିକି ପଜିଟିଭିଟିକୁ ଆକ୍ସେପ୍ଟ କରିବା ପାଇଁ। ତ ମୁଁ ଯେତିକି ନେଗେଟିଭିଟିକୁ ଦୂର କରିକି ଏମାନଙ୍କ ସହିତ ପଜିଟିଭିଟି ଦେବାକୁ ନେବାକୁ ଆସିଛି। ଏବେ କିଛି ଅନ୍ୟ ପ୍ରୋଗ୍ରାମ୍ ଆମେ ସେମିତି, ଆମେ ସରକାରଙ୍କ ନିୟମାବଳୀ ସମସ୍ତେ ମାନିବା କଥା। ତ ଆମକୁ କିଛି ପ୍ରୋଗ୍ରାମ୍ ସେମିତି କିଛି ଆସିନି ଯେ ଆମକୁ କେହି ବି ଆପ୍ରୋଚ୍ ବି କରିନାହାନ୍ତି କି ଏମିତି କିଛି ପ୍ରୋଗ୍ରାମ୍। ତ ଆମକୁ ଯେଉଁଟା ଠିକ୍ ଲାଗିଲା ଆମେ କରୁଛୁ। ତ ବେଶୀ କିଛି ଆମେ ପ୍ରୋଗ୍ରାମ୍ ରଖିନୁ, ହୋଲିକୁ ବାସ୍ ଏତେ କଟକଣା ଭିତରେ ମାନୁଛୁ।
ସମ୍ପ୍ରତି କରୋନା ସଂକ୍ରମଣର ଦ୍ୱିତୀୟ ଲହରୀର ବିପଦକୁ ଦୃଷ୍ଟିରେ ରଖି ରଙ୍ଗ ଖେଳକୁ ସାଧାରଣରେ ବାରଣ କରାଯାଇଥିବା ବେଳେ ସଂଗଠନର ସଦସ୍ୟମାନେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଚନ୍ଦନ ଲଗାଇ ହୋଲି ପାଳନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରଶ୍ମି ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୃଥିବୀରେ ଯେତେ ରୋଗ ବ୍ୟାପିଲେ ବି ଭଗବାନଙ୍କ ନାମଠାରୁ ବଡ଼ ଔଷଧ ଆଉ କିଛି ନାହିଁ ବୋଲି ମତ ପ୍ରକାଶ କରିଥିଲେ।
ଭଲ ପାଇବା ଦେଇଛ, ଆମେ ତମ ଭଲ ପାଇବାକୁ ଆମେ ଭୁଲି ନପାରିକି ଆମେ ଦୌଡ଼ିକି ପଳେଇ ଆସୁଛୁ ତମ ପାଖକୁ। କାଲି ବି ଯେତେ ଦୂରରେ ଥିଲେ ବି ଏଇ ହୋଲି ଆଗ ଦିନ ହୋଲି ପାଳନ କରିବା ପାଇଁ ଆମେ ତମରି ପାଖକୁ ପଳେଇ ଆସିବା। ଆଉ କରୋନା ମହାମାରୀ ଭୟଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଗତି କରୁଛି, ସେଇ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ସେଇ ଆର ବର୍ଷ ଯେଉଁ ଦେଇଥିଲି ମହାମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର, ଏଇ ଦୁଇ ମନ୍ତ୍ର ସଦାସର୍ବଦା ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ତୁମ ସାର୍ ମ୍ୟାଡ଼ାମ୍ ମାନେ ତୁମକୁ ଡାକୁଛନ୍ତି, ଉଠୁଛ, ସେତେବେଳେ କିଛି ନହେଲେ 7 ଥର ଗାୟତ୍ରୀ ମନ୍ତ୍ର କରିବ, 7 ଥର ମହାମନ୍ତ୍ର ଉଚ୍ଚାରଣ କରିବ। କରୋନା ଆଦୌ ପାଖକୁ ପଶିବ ନାହିଁ। ସେଇଟା ହେଉଛି ବହୁତ ବଡ଼ ତମର ଭ୍ୟାକ୍ସିନ୍।
ସଂଗଠନର ସଦସ୍ୟ ଅନିଲ କୁମାର ପ୍ରଧାନ, ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସହ ଜ୍ୟୋତିର୍ମୟୀ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ହୋଲି ପାଳନ କରିଥିଲେ। ଏହି ଫାଉଣ୍ଡେସନ 2014 ମସିହାରୁ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟ କରିଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ସଭାପତି ନା।